ମୁଁ ସନ୍ତ ରାମପାଲଜୀ ମହାରାଜଙ୍କ ନାମ ଦୀକ୍ଷା ନେଲା ପରେ ଅନେକ ପ୍ରକାର ଲାଭ ପାଇଛି। ପ୍ରଥମତଃ ମୋ ଶରୀରରେ ମାଇଗ୍ରେନ୍ ପ୍ରୋବ୍ଲେମ୍ ଥିଲା। ମୋତେ ବହୁତ ଦିନ ଧରି ଥଣ୍ଡା ଲାଗି ରହୁଥିଲା, ଜମାରୁ ଛାଡ଼ୁନଥିଲା, ମୁଣ୍ଡ ବିନ୍ଧୁଥିଲା। ବହୁତ ସାରା ଡକ୍ଟରକୁ ଦେଖିଲା ପରେ ବି ସେ ପ୍ରୋବ୍ଲେମ୍ ଦୂର ହୋଇନଥିଲା। ବଟ୍ ଯେବେଠୁ ସନ୍ତ ରାମପାଲଜୀ ମହାରାଜଙ୍କ ଶରଣ ନାମ ଆସି ମୁଁ ନାମ ଦୀକ୍ଷା ନେଲି ଆଉ ଶାସ୍ତ୍ର ହିସାବରେ ଯେମିତି ଗୁରୁଜୀ ଭକ୍ତି ବତେଇଲେ, ମୁଁ କଲା ପରେ ପ୍ରଥମତଃ ମୋର ସେ ଯେଉଁ ରୋଗ ଥିଲା ସେଇଟା ପୁରାପୁରି ଭଲ ହେଇଗଲା। ସେଇଟା ଗୋଟେ ବଡ଼ ଚମତ୍କାର। ତା ସହିତ ଦିନେ ହଠାତ୍ ମୋର ବଡ଼ ପୁଅ ଏମିତି ମୋ ସାନ ଭାଇ ସାଙ୍ଗରେ ଯାଇଥିଲା ମେଡ଼ିକାଲ। ହଠାତ୍ ମେଡ଼ିକାଲରେ ଥିବା ଭାବରେ ଗୋଟେ ଟେବୁଲ ପଙ୍ଖା ଲାଗିଥିଲା। ହଠାତ୍ କରି ସେ ହାତ ପୁରେଇ ଦେଲା। ହାତ ପୁରେଇଲା ଭିତରେ ଏଠି ସମସ୍ତେ ବସିଥିଲେ, ମୁଁ ସମସ୍ତେ ଭାବିଲେ କି ତା ହାତ କଟିଯିବ। ବଟ୍ ସନ୍ତ ରାମପାଲଜୀ ମହାରାଜଙ୍କର ଯିଏକି ମୁଁ ଭକ୍ତି କରୁଥିଲି, ସେ ଶାସ୍ତ୍ର ନିୟମରେ ଥିଲି, ପୁଅର ହାତ କଟି ନଥିଲା। ସେ ସାମ୍ନା ବାଲା ଯେତେ ଲୋକ ଥିଲେ ସେମାନେ ଭାବିଲେ ଏମିତି ପିଲା ତ ହାତ ପୁରେଇ ଦେଲା, ହାତ କେମିତି କଟିଲା? ବଟ୍ ସେଠି ଗୋଟେ ଚମତ୍କାର ହେଇଥିଲା। ସେ ଦେଖିବାକୁ ପାଇଲେ କି ଗୋଟେ ସୁନା ଗୁରୁଜୀଙ୍କ ହାତ ଯୋଉ ସୁନାର ବ୍ରେସଲେଟ୍ ଲାଗିଛି, ସେ ବ୍ରେସଲେଟ୍ ହାତ ପଶିଥିଲା। ଆଉ ତାପରେ ସେ ଗୋଟେ ଜଣେ ସ୍ତ୍ରୀ ଲୋକ ହଠାତ୍ ତା ହାତକୁ କାଢ଼ିଦେଲା ପରେ ଏ ପିଲାର କିଛି ଗୋଟେ ବିନ୍ଦୁ ବିସର୍ଗ ବି କ୍ଷତି ହେଇନଥିଲା। ତ ସେଇ ଦିନଠୁ ସନ୍ତ ରାମପାଲଜୀ ମହାରାଜଙ୍କ ପ୍ରତି ମୁଁ ଆଉ ମୋର ପରିବାରରେ ଯେତେ ଲୋକ ଅଛନ୍ତି, ମୋ ମିସେସ୍ ତକାତେ ସମସ୍ତଙ୍କର ଭକ୍ତି ବଢ଼ିଥିଲା।